ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ନେଇ ଆସିଅଛୁ। ସେପ୍ଟେମ୍ବର 2025ରେ ଡିଅରନେସ୍ ଆଲାଉନ୍ସ ଡିଏ 6%କୁ ବୃଦ୍ଧି। ଡିଏ କିମ୍ବା ଡିଅରନେସ୍ ଆଲାଉନ୍ସ ହେଉଛି ସେହି ଭତ୍ତା, ଯାହାକି କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନରମାନଙ୍କୁ ମୂଲ୍ୟସ୍ଫୀତି ପାଇଁ ପୂରଣ କରିବାକୁ ଦିଆଯାଏ। ଏହା ପ୍ରତି 6 ମାସରେ, ସାଧାରଣତଃ ଜାନୁଆରୀ ଓ ଜୁଲାଇରେ ପୁନର୍ବିଚାର କରାଯାଏ। ଏଥିପାଇଁ CPIW, Consumer Price Index for Industrial Worker ଆଧାରିତ ସଂଖ୍ୟାଗୁଡ଼ିକ ବିଶ୍ଳେଷଣ କରାଯାଏ। କେନ୍ଦ୍ର ସରକାର 2025 ସେପ୍ଟେମ୍ବର 6% ଡିଏ ବୃଦ୍ଧିର ସରକାରୀ ଘୋଷଣା କରିଛନ୍ତି। ପୂର୍ବରୁ ଡିଏ 50% ଥିଲାବେଳେ ଏବେ ଏହା 56କୁ ବଢ଼ାଇଲେ। ଏହି ବୃଦ୍ଧି ସମସ୍ତ କେନ୍ଦ୍ର କର୍ମଚାରୀ ଓ ପେନ୍ସନରମାନଙ୍କୁ ଲାଭ କରାଇବ। ଡିଏ ହାଇକ୍ ସେପ୍ଟେମ୍ବରରୁ ପ୍ରଭାବିତ ହେବ, କିନ୍ତୁ ପେମେଣ୍ଟ ଅକ୍ଟୋବର ସାଲେରୀରେ ଏରିୟର୍ସ ସହିତ ଦିଆଯିବ। ଉଦାହରଣ ସ୍ୱରୂପ, ଯଦି କୌଣସି କର୍ମଚାରୀଙ୍କ ବେସିକ୍ ପେ 30,000 ଅଛି, ତେବେ 6% ଡିଏ ହାଇକ୍ରେ ପ୍ରତି ମାସ 1800 ଅଧିକ ମିଳିବ। ବେସିକ୍ ପେ 50,000 ଥିଲେ ପ୍ରାୟ 3000 ଟଙ୍କା ଅଧିକ ଡିଏ ମିଳିବ। ପେନ୍ସନରମାନଙ୍କ ପାଇଁ ଡିଏ ହାଇକ୍ ପେନ୍ସନର ସିଧାସଳଖ ବୃଦ୍ଧି କରିବ। ଏହା ପାଇଁ ସେଭେନ୍ଥ ପେ କମିଶନର ଇମ୍ପ୍ଲିମେଣ୍ଟ ଫ୍ୟାକ୍ଟର ଅନୁସାରେ ପରିମାଣ ଆସିବ। ସିପିଆଇ ଆଇଡବ୍ଲ୍ୟୁ ସଂଖ୍ୟାଗୁଡ଼ିକ ପହିଲା କିଛି ମାସ ଧରି ବଢୁଥିବାରୁ ଇନଫ୍ଲେସନ ପ୍ରେସରକୁ ବାଲାନ୍ସ କରିବାକୁ ସରକାର 6% ହାଇକ୍ କରିଛନ୍ତି। ଏହି ଡିଏ ହାଇକ୍ ଦିୱାଲି ପୂର୍ବରୁ କର୍ମଚାରୀଙ୍କ ପକେଟକୁ ଆନନ୍ଦ କରିଦେବ। ଡିଏ ବୃଦ୍ଧି ଇପିଏସ୍ 95 ପେନ୍ସନର ମଧ୍ୟ ପ୍ରଭାବ ପକାଇପାରେ, କାରଣ ହାୟର ଡିଏ ବେସିକ୍ ପେକୁ ପ୍ରଭାବିତ କରି ଇପିଏସ୍ କଣ୍ଟ୍ରିବ୍ୟୁସନ ବଢ଼ାଇପାରେ। ଏହି hike DHRA house rent allowance କାଲକୁଲେସନକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ବନ୍ଧୁମାନେ, ଏହା କେନ୍ଦ୍ର କର୍ମଚାରୀ ଓ ପେନ୍ସନରମାନଙ୍କ ପାଇଁ ବଡ଼ ଉପହାର। ଆପଣଙ୍କୁ ଏହି ଡିଏ ହାଇକ୍ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।